ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସାନମାଚିକଣା ସରକାରୀ ଆବାସିକ ବିଦ୍ୟାଳୟରେ ଅଘଟଣ। ସନ୍ଧ୍ୟାରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ର ବ୍ଲେଡ୍ ଧରି ମ୍ୟାଜିକ୍ ଦେଖାଇ ଖେଳୁଥିବା ବେଳେ ଅଘଟଣ ହୋଇଛି। ସେହି ଛାତ୍ର ବ୍ଲେଡ୍ ଦ୍ୱାରା ଜଣେ ପ୍ରଥମ ଶ୍ରେଣୀ ଛାତ୍ରକୁ ଆହତ କରିଛି। ପ୍ରଥମେ ଶ୍ରେଣୀର ଛାତ୍ରର ଗଳାରେ ବ୍ଲେଡ୍ ବାଜିବାରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଏହାପରେ ଶିକ୍ଷକ ଓ ରୋଷେୟା ତାଙ୍କୁ ଆମ୍ବୁଲାନ୍ସରେ କାଶୀପୁର ମେଡିକାଲରେ ଭର୍ତ୍ତି କରାଇଥିଲେ। ପରିସ୍ଥିତି ଗମ୍ଭୀର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏହି ଘଟଣାରେ ଚିକିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛୋଟ ଶିଶୁମାନଙ୍କୁ କିଏ ବ୍ଲେଡ୍ ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ପିଲାମାନେ ବ୍ଲେଡ୍ରେ ଖେଳୁଥିଲେ, ତେବେ ଶିକ୍ଷକ ଏହା କେମିତି ଜାଣିପାରିଲେ ନାହିଁ? ତୁରନ୍ତ ଏହି ଘଟଣାରେ ସଠିକ୍ ତଦନ୍ତ ହେବା ଦରକାର। କୋମଳମତୀ ଶିଶୁଙ୍କୁ ଶିକ୍ଷକଙ୍କ ଦାୟିତ୍ୱରେ ଅଭିଭାବକମାନେ ଛାଡୁଛନ୍ତି। ହେଲେ ଖାମଖିଆଲି ମନୋଭାବ ପାଇଁ ସ୍କୁଲରେ ଏଭଳି ଅଘଟଣ ଘଟୁଛି। କେବଳ ଏହି ସ୍କୁଲ ନୁହେଁ, ଯେଉଁଠାରେ ବି ପିଲାମାନଙ୍କୁ ଅବହେଳା କରାଯାଉଛି, ସେଠାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ରବୀନ୍ଦ୍ର ପାଟଖଣ୍ଡାଳଙ୍କ ରିପୋର୍ଟ, ସମୟ ଲାଇଭ୍।